Welcome to my mini vlog. So ଆଜି ଆସିଥିଲା ମୋ ଭାଇ ଆଉ ମୁଁ ଭାବିଲି ତା ପାଇଁ କ'ଣ ଗୋଟେ ସ୍ପେଶାଲ୍ କରିବି, ତ ମୁଁ ଲାଗିପଡ଼ିଲି ଦହିବରା କରିବାକୁ। ଚାଲନ୍ତୁ ଦେଖିବା ତାର ରେସିପି। ମୋ ମମି ଅଲରେଡ଼ି ମୋ ପାଇଁ ଆଳୁ ସିଝେଇକି ରଖିଦେଇଥିଲେ ଆଳୁଦମ ପାଇଁ, ତ ମୁଁ ତାକୁ ଛୋଟ ଛୋଟ ପିସେସ୍ କରିକି ଆଳୁଦମ କରିବାକୁ ଲାଗିଗଲି। ତ ଫାର୍ଷ୍ଟ ମୁଁ କ'ଣ କଲି, ପ୍ୟାନ୍ରେ ସୋରିଷ ତେଲ ଭଲ ଭାବରେ ଗରମ କରିଦେଲି। ସେଇଥିରେ ମୁଁ ଜିରା ଆଉ ପିଆଜ ପକାଇକି ପୁରା ଭଲ ଭାବରେ ତାକୁ ଭାଜିଦେଲି। ଭାଜି ସାରିଲା ପରେ ମୁଁ ସେଇଥିରେ ଅଦା ରସୁଣର ପେଷ୍ଟ ଆଉ ଟମାଟୋ ପକାଇକି ପୁରା ଭଲ ଭାବରେ ଭାଜିଦେଲି। ଆଉ ସେଇଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ମୋ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲି, ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ତାକୁ କଷିଦେବେ। କଷି ହେଇସାରିଲା ପରେ ଆମେ ସେଇଥିରେ ମୁଁ ଯେଉଁ କାଟିଥିବା ସିଝା ଆଳୁକୁ ପକାଇଦେଲି। ତାପରେ ସେଇଥିରେ ଗରମ ପାଣି, ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇକି ଭଲ ଭାବରେ ଫୁଟେଇଦେଲି। ତାପରେ ମୋର ଆଳୁଦମ is ready. ତାପରେ ମମି କ'ଣ କରିଥିଲେ, ମୋ ପାଇଁ ଅଲରେଡ଼ି ବିରି ଭିଜେଇକି ରଖିଦେଇଥିଲେ। ତ ବିରି ଭିଜେଇକି ରଖିସାରିଲା, ମୁଁ 5-6 ଘଣ୍ଟା ଯାଏ ବିରି ଭିଜେଇକି ରଖିଥିଲି। ତାପରେ ତାକୁ ବାଟିକି ମୁଁ ତାକୁ ଭଲ ଭାବରେ ଫେଣ୍ଟିଦେଲି। ଫେଣ୍ଟି ସାରିଲା ପରେ ମୁଁ ଦହି ପାଣି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ତ ଦହି ପାଣି ପାଇଁ ମୁଁ ଦହି, ସେଥିରେ ଟିକେ ପାଣି, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ଆଗ ମିକ୍ସ କରିଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ କ'ଣ କଲି, ଯେଉଁ ବିରିଟାକୁ ବାଟିଥିଲି ସେଇଥିରେ ମୁଁ ଟିକେ କଳା ଜିରା ପକାଇକି ଆଉ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ତାକୁ ଛୋଟ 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 ବରା ଛାଣିବାରେ ଲାଗିଗଲି। ଆପଣ ଦେଖିପାରୁଥିବେ, ବରା ଗୁଡ଼ିକ ପୁରା ବଢ଼ିଆ ଭାବରେ ଫୁଲି ଯାଇଥିବ, ଯେହେତୁ ଫର୍ମେଣ୍ଟେସନ୍ ବହୁତ ଭଲ ହେଇଥିଲା। ତ ତାପରେ ଛାଣି ସାରିଲା ପରେ ମୁଁ ଆଗ ତାକୁ ପାଣିରେ ପକାଇଦେଲି। ପାଣିରେ ସଫ୍ଟ ହେଇଗଲା ପରେ ତାପରେ ମୁଁ ସେଇଟାକୁ ଦହି ପାଣିରେ ପକାଇଦେଲି। ଆଉ ଦହି ପାଣିରେ ପକାଇଦେଲେ ସେ ଆହୁରି ସଫ୍ଟ ହେଇଯାଏ। ତାପରେ ମୁଁ ଫୁଟଣ ପାଇଁ ସେଇଥିରେ ସୋରିଷ, କଞ୍ଚା ଲଙ୍କା ଆଉ କରି ଲିଭ୍ସ ପକାଇକି ସେଇଥିରେ ଫୁଟଣ ଦେଇଦେଲି। ତାପରେ ଆମ ଦହିବରା ରେଡ଼ି। ତାପରେ ମୁଁ ତାକୁ ସର୍ଭ କଲି। ଆଗ ଦହିବରା, ତାପରେ ସେଥିରେ ଆଳୁଦମ, ତାପରେ ଟିକେ ବିଟ୍ ଲୁଣ, ତାପରେ ଟିକେ ପିଆଜ, ତାପରେ ଟିକେ ଧନିଆ, ତାପରେ ଟିକେ ସେଉ ପକାଇକି ମୋ ଭାଇକୁ ସର୍ଭ କଲି। ଆଉ ମୋ ଭାଇକୁ ବହୁତ ଟେଷ୍ଟି ଲାଗିଲା। ସେ କହିଲା, ଫାର୍ଷ୍ଟ ଟାଇମ୍ କରିଛି ମୁଁ, ବହୁତ ତାକୁ ଭଲ ଲାଗିଲା। ଆଉ see you in the next video. Thank you, bye.